ବୌଦ୍ଧ ଜିଲ୍ଲା ଡଙ୍ଗାଝୋଲ ଗ୍ରାମର ବିସ୍ମୟ କୁନି ଝିଅକୁ ସମ୍ମାନିତ କଲା ଜିଲ୍ଲା ପ୍ରଶାସନ। ଆଜି ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକଠାରେ ବୌଦ୍ଧ ଜିଲ୍ଲା ପ୍ରଶାସନର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜନଶୁଣାଣିରେ ବୌଦ୍ଧ ସିଡିଓ ପ୍ରଭାସ ଚନ୍ଦ୍ର ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ କୁମାର ଭୋଇ ତଥା ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ଗୁଡଭେଲିପଦର ଡଙ୍ଗାଝୋଲ ଗ୍ରାମର 2.5 ବର୍ଷର କୁନି ଝିଅ ଲାବଣ୍ୟା ପଣ୍ଡାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଲାବଣ୍ୟ ଏତେ ଖୁବ୍ କମ୍ ବୟସରୁ ଶ୍ଳୋକ, ଭଜନ, ଗୀତ ଓ ଜ୍ଞାନବର୍ଦ୍ଧକ କଥା କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇପାରିଛନ୍ତି। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କୁନି ଝିଅ ଲାବଣ୍ୟଙ୍କୁ ସିଡିଓ ପ୍ରଭାସ ଦଣ୍ଡସେନା, ଉପଜିଲ୍ଲାପାଳ ବିନୟ ଭୋଇ, ଲାବଣ୍ୟର ମା ଝରଣା, ଅଜା ସତ୍ୟନାରାୟଣ, ସିଡିପିଓ, ବିଡିଓ ପ୍ରମୁଖ ଉପସ୍ଥିତିରେ ଉପହାର ସ୍ୱରୂପ ଏକ ବୃକ୍ଷ ସହିତ ଶିକ୍ଷଣ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଲାବଣ୍ୟଙ୍କ ଏଭଳି କୃତିତ୍ୱ ଯୋଗୁଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଲାବଣ୍ୟଙ୍କ ଗରିବ ପରିବାର ପାଇଁ ଆର୍ଥିକ ଓ ଅନ୍ୟ ସହଯୋଗର ଏକାନ୍ତ ଆବଶ୍ୟକ ରହିଛି।
ମୋର ଏକମାତ୍ର ଝିଅ, ସେ ଘରେ ରହିକିରି ରହିଛେ। ତାର ଗୋଟେ ଝିଅ ହେଇଛେ, ତାହାକେ ଦିନେ ଖେଳୁ ଖେଳୁ, ତାହାକେ 2 ବର୍ଷ ହେଇଥିଲା, ଆଉ ଦିନେ ମୁଁ ଖେଳୁ ଖେଳୁ ପଣିକିଆ ପଢ଼େଇଦେଲି। ପଣିକିଆ ପଢ଼େଇଦେଲି, ମୁଁ ଗଲେ ଭୁଲିଗଲି ଯେ ମୁଇଁ ନାଇଁ ଜାଣି ଯେ ଇଏ ତାହିଁ ଆର ଦିନ ସେ ମୋତେ ପଣିକିଆ ପଢ଼ିକି ଯେତେବେଳେ ଶୁଣେଇଦେଲା, ମୁଁ କହିଲି, ଝିଅ, ତୋ ଝିଅ ମନେ ରଖିପାରୁଛି ଆଉ ତୁଇ ତାହାକେ ଟିକେ ଶିକ୍ଷା ଦେଲେ ଭଲ ତା। ତାପରେ ତାର୍ ମା ସେ ଦେଶମାନଙ୍କର ନାଁ ଆଉ ଆମ 30ଟା ଜିଲ୍ଲା, ତାପରେ ଇଂଲିଶରେ କାଣା ନର୍ସରୀ ସ୍କୁଲର ଗୀତ, ଏମିତିକିରି କେତେ ଜିନିଷ, ଅନେକ ଜିନିଷ ସେ ଶିଖେଇଛି ବୋଲେ ସେ ମନେ କରିଥିଲା। ଆମେ ଦିନେ ଦେଖିଲୁ ଯେ ଆମେ ସୋନପୁର ଯାଇଥିଲୁ, ସୋନପୁରରେ ମ୍ୟାଡ଼ାମ୍ ମାନେ ବୋଇଲେ, ଏଟାକେ ଇଣ୍ଡିଆ ଅଫ୍ ରେକର୍ଡ଼ରେ ପକ, ଇଣ୍ଡିଆ ଅଫ୍ ରେକର୍ଡ଼ରେ ପକେଇ ଦିଅ ଯେ ଇଏ ପାଇବା ବୋଲି। ଯେତେବେଳେ ଆମେ ଇଣ୍ଡିଆ ଅଫ୍ ରେକର୍ଡ଼ରେ ପକେଇ କିଛି ଭିଡ଼ିଓ ପଠେଇଥିଲୁ, ସେଇ ସାଙ୍ଗେ ପାଇଛି। ଆମର ନିକେ ମେସେଜ୍ ଆସିଛି। ମେସେଜ୍ ଯେତେବେଳେ ଆସିଛି, ଆମେ ତାହାକେ ନେଇକି ଦେଖାଲୁ। ଦେଖାଲୁ ଯେ ସମସ୍ତେ ଜାଣିଲେ, ସମସ୍ତେ ଇଏ ତାହାକେ ଆଶୀର୍ବାଦ ଦେଲେ। ଯଦି ଏଇଟା ଟିକେ ଆମ ଗଭର୍ଣ୍ଣମେଣ୍ଟ ଟିକେ ଏଇଟାକେ କିଛି ସାହାଯ୍ୟ କରବା, ଇଏ ଭଲ୍ ହେବା।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।